କିଏ ଶୁଣିପାରେ ନାହିଁ, କିଏ କହିପାରେ ନାହିଁ। ହେଲେ ସାଧାରଣ ମଣିଷ ଯେପରି ତାଙ୍କର ବି ଇଚ୍ଛା କେବଳ ପାଠପଢ଼ା ନୁହେଁ, ପିକନିକ୍ ଋତୁର ମଜା ନେବେ, ବୁଲାବୁଲି କରି ନୂଆ ନୂଆ ସ୍ଥାନ ଦେଖିବେ। ତାଙ୍କର ଏହି ଇଚ୍ଛା ପୂରଣ ହେଉଛି। ସୁନ୍ଦରଗଡ଼ ଦୃଷ୍ଟିହୀନ ବଧିର ବିଦ୍ୟାଳୟର 50ରୁ ଅଧିକ ଛାତ୍ରଛାତ୍ରୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ପରିଦର୍ଶନ କରିବେ। ଦେବଗଡ଼, ଘଟଗାଁ, ଭୁବନେଶ୍ୱର, ପୁରୀ, କୋଣାର୍କ ଏବଂ ଚିଲିକା ଆଦି ସ୍ଥାନ ପରିଦର୍ଶନ କରି ଆସନ୍ତା 7 ତାରିଖ ସୁନ୍ଦରଗଡ଼ ଫେରିବେ, ଯେଉଁଥିପାଇଁ ବେଶ୍ ଖୁସି ଅଛନ୍ତି ଶିକ୍ଷାର୍ଥୀ।
ଏଇ ବର୍ଷ ଗୋଟେ 4 ଦିନିଆ ଗୋଟେ ବଡ଼ ପ୍ରୋଗ୍ରାମ ହେଉଛି। ପିଲାମାନେ ଏଇମାନେ ସମସ୍ତେ ବର୍ତ୍ତମାନ ଦୃଷ୍ଟିହୀନ ବଧିର ପିଲାମାନେ, ଯେହେତୁ ଏମାନଙ୍କୁ ପାଠରେ ସବୁ ଜିନିଷ ବୁଝେଇବା ସମ୍ଭବ ନୁହେଁ, ତେଣୁକରି ଏମାନଙ୍କୁ ପାଖରୁ ସବୁ ଜିନିଷଟା ଦେଖେଇଲେ ସେମାନେ 100% ବୁଝିପାରିବେ। ତେଣୁକରି ଯାହା ହଉ ଏତେ ବଡ଼ ମହାନ କାର୍ଯ୍ୟ କରିଛନ୍ତି ଆସୋସିଏସନ୍ ଯେଉଁମାନେ ସବୁ କର୍ମକର୍ତ୍ତା, ସେମାନଙ୍କୁ ଆମେ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ।
ରାଜବାଟୀ ସ୍ଥିତ ସମଲେଇ ମନ୍ଦିରଠାରେ ପୂଜାର୍ଚ୍ଚନା ପରେ ଏକ ସ୍ୱତନ୍ତ୍ର ବସ୍ରେ ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକଙ୍କ ସହିତ ଯାତ୍ରା ଆରମ୍ଭ କରିଥିଲେ। ଏହାକୁ ଜୟ ଜଗନ୍ନାଥ ଟ୍ରକ୍ସ ଆସୋସିଏସନର ସଭାପତି ସଞ୍ଜୟ ନନ୍ଦ ସବୁଜ ପତାକା ଦେଖାଇ ଶୁଭେଚ୍ଛା ଜଣାଇଥିଲେ। ଏହି ଯାତ୍ରାର ସମସ୍ତ ଖର୍ଚ୍ଚ ଆସୋସିଏସନ ବହନ କରିବ ବୋଲି କହିବା ସହିତ ଏପରି ଅସହାୟଙ୍କ ପ୍ରତି ସବୁବେଳେ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇବ ବୋଲି କହିଛନ୍ତି ସଭାପତି ସଞ୍ଜୟ ନନ୍ଦ।
ଦୃଷ୍ଟିହୀନ ବଧିର ଛୁଆମାନେ ସେମାନେ ସବୁ ଜିନିଷକୁ ଟଚ୍ କରିକିରି ଫିଲ୍ କରିକି ଜାଣନ୍ତି। ତ ତାଙ୍କର ସେ ଭାବାବେଗକୁ ଆଖି ଆଗରେ ରଖି ଆମ ଅଧ୍ୟକ୍ଷ ସଞ୍ଜୟ ନନ୍ଦ ସେ ସମସ୍ତଙ୍କ ସହିତ ପରାମର୍ଶ କରି ଏ ଛୁଆମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ଏ ଟୁର୍ ପାଇଁ। ସମସ୍ତଙ୍କୁ ଆଉ ଥରେ ଛୁଆମାନଙ୍କର ଏଇ ଯାତ୍ରା ପାଇଁ ମୁଁ ଶୁଭେଚ୍ଛା ଜଣାଉଛି।
ଜାନୁଆରୀ 3ରୁ 7 ତାରିଖ ଭିତରେ ସେମାନେ କହିଲେ ଆମେମାନେ 4 ଦିନିଆ ଟୁର୍ରେ ଦେବଗଡ଼ରୁ ହେଇକରି ଘଟଗାଁ ତାରିଣୀ ଆଉ ଚିଲିକା ଆଉ ପୁରୀ ଦର୍ଶନ କରିକି ଆସବା ଲାଗି ସେମାନଙ୍କର ଇଚ୍ଛା ପ୍ରକାଶ କରିଥିଲେ। ତାଙ୍କେ ସହଯୋଗ କରୁ ଆମେମାନେ ଆଶା କରୁଛୁ ସେ ଛୁଆମାନେ ବୁଲି ବୁଲାକରି ଆସୁନ୍। ନବବର୍ଷର ସେମାନକେ ଶୁଭେଚ୍ଛା। ଛୁଆମାନେ ବହୁତ ଖୁସିରେ ବୁଲି ବୁଲାକରି ଆସୁନ୍, ଏଇଟା ହିଁ ଆମମାନଙ୍କର ଇଚ୍ଛା।
ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ମୁହଁରେ ହସ ବୟାନ କରୁଛି କେତେ ଖୁସି ସେମାନେ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।